ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ମୁଁ ଆଜି ନେଇଯାଉଛି ବିଷମକଟକ ବ୍ଲକର ଗୋଟିଏ ଗାଁ ଉର୍ଲାଯୋଡ଼ି। ଏ ଉର୍ଲାଯୋଡ଼ି ଗାଁଟି ହେଉଛି କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ। ଗାଁଟିକୁ ଦେଖିବେ, କୁଇ ଆଦିବାସୀ ଜନସମୁଦାୟଙ୍କର କେତେକ ମୌଳିକ ଚଳଣି ଉପରେ ଆଧାରିତ। ଯେଉଁଠି କୁଇ ଆଦିବାସୀ ଜନସମୁଦାୟ ରହିଛନ୍ତି, ମୁଁ ପୂର୍ବ ଅଧ୍ୟାୟ ଗୁଡ଼ିକରେ ସୂଚନା ଦେଇଥିଲି, ଦୁଇ ଘର ମଝିରେ ଦେଖିବେ ପ୍ରଶସ୍ତ ରାସ୍ତା। ଉର୍ଲାଯୋଡ଼ି ଗାଁ ବି ଦେଖିବେ ପ୍ରଶସ୍ତ ରାସ୍ତା, ଗାଁ ମଝିରେ ଧନୀ ପେନୁ। ଆଗରୁ ଖୋଲା ଜାଗାରେ ରହିଥିଲେ, ଏବେ ଛାତ ପକା ହେଇଗଲାଣି। ମଣିଷର ମନ ବଦଳୁଛି ଏବଂ ତା ସଙ୍ଗେ ସଙ୍ଗେ ନିଜ ବିଶ୍ୱାସକୁ ମଧ୍ୟ ବେଳେବେଳେ ସିଏ ବଦଳେଇବାର ଉପକ୍ରମ କରୁଛି ଏବଂ ସଫଳ ହେଇଛି କି ବିଫଳ ହେଇଛି କହିବାନି, କିନ୍ତୁ ଯେଉଁ ଗୋଟେ ମୌଳିକତା ରହିଥିଲା ନିଜ ଉପାସନା ପଦ୍ଧତିରେ, ତାହା କ୍ରମେ କ୍ରମେ ହଜିଯାଉଛି। ଏବଂ କୁଇ ଆଦିବାସୀ ଜନସମୁଦାୟଙ୍କ ଘର ଦେଖିବେ, ସବୁ ଘର ଗୁଡ଼ିକ ଲଗାଲଗି, ଛଡ଼ାଛଡ଼ି ହେଇନଥାନ୍ତି। ଘର ଗୁଡ଼ିକର ଉଚ୍ଚତା କମ୍, ପ୍ରତି ଘର ଅନ୍ୟ ଘର ସହିତ ସଂଯୁକ୍ତ ହେଇକି ରହିଥାଏ, କୌଣସି ଟିକିଏ ଫାଙ୍କା ନଥାଏ। ଏଇଠି ହେଉଛି କୁଇ ଆଦିବାସୀ ଜନସମୁଦାୟଙ୍କର ଗାଁର ଗୋଟେ ସମ୍ପୂର୍ଣ୍ଣ ମୌଳିକତା। ଏଇ ଗାଁଟିରେ ହାରାହାରି ଲୋକ ସଂଖ୍ୟା 800 ସରିକି ହେବେ। ଗାଁରେ ଯେତେବେଳେ ଭୋଟ ପଡ଼େ ବାକ୍ସରେ, ସେତେବେଳେ 740, 760 ଖଣ୍ଡ ଭୋଟ ପଡ଼େ। ତେଣୁ ଏବେ ଧୀରେ ଧୀରେ ପିଲାମାନେ ବି ଅଛନ୍ତି, ତେଣୁ ଲୋକ ସଂଖ୍ୟା କହିଲେ ଏଇ 1000 ଭିତରେ ହେବେ। ଘର ସଂଖ୍ୟା ହେଉଛି କିନ୍ତୁ 140 ଘର। ଗାଁରେ ଅନେକ ଲୋକ ଏବେ ସରକାରୀ ଚାକିରି କଲେଣି, କେତେଜଣ ପୁଲିସ ବିଭାଗରେ ମଧ୍ୟ ଚାକିରି କଲେଣି, କିନ୍ତୁ ଅଧିକାଂଶ ଲୋକ ଡଙ୍ଗର ଉପରେ ହିଁ ନିର୍ଭରଶୀଳ ହେଇକି ରହିଛନ୍ତି। ଏଥର ଯଥେଷ୍ଟ ବର୍ଷା ହେଇନାହିଁ, ଆଉ ଚାଷ ସେତେ ପରିମାଣରେ ହେଇନାହିଁ। କିଛି କିଛି ଚାଷ ହେଇଛି। ଚାଷର ବିଚାର ବଦଳିଲାଣି, କାନ୍ଦୁଲ ଚାଷ ହଜି ହଜି ଯାଉଛି ଏବଂ ତା ସ୍ଥାନରେ କପା ଚାଷ ମଧ୍ୟ ସ୍ଥାନ ନେଲାଣି। ପାରମ୍ପରିକ ଧାନ ଉଭେଇଗଲାଣି ଏବଂ ଆମେ ହାଇବ୍ରିଡ଼ ଧାନ ଚାଷ କରୁଛୁ। ଏଇ ସବୁଗୁଡ଼ିକ ଆଖି ଆଗରେ ରଖି ଉର୍ଲାଯୋଡ଼ି ଗାଁ ଅନେକ କଥା କହେ। ଏବଂ ପାଖରେ ଗାଁର ସ୍କୁଲ ରହିଛି, ପିଲାମାନେ ସ୍କୁଲରେ ପାଠ ପଢ଼ନ୍ତି। ଏବଂ ଗାଁରେ ବିଶେଷ ଭାବେ ଖରାଦିନେ ଉର୍ଲାଯୋଡ଼ି ଗାଁ ଆମ୍ବ ଆଉ ପଣସ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ଅଧ୍ୟାୟରେ ଦେଖେଇବି, ଯେତେବେଳେ ସେ ସମୟ ଆସିବ, ଉର୍ଲାଯୋଡ଼ି ଗାଁ କିପରି ଆମ୍ବ ଆଉ ପଣସରେ ଭରପୁର ହେଇଯାଏ, ସେ ଦୃଶ୍ୟକୁ ଆମେ ଆଉ କିଛି ଦିନ ଅପେକ୍ଷା କରିବା। ଆସନ୍ତୁ ଦେଖିବା ବନ୍ଧୁଗଣ, ଚଲାପଥର ଏହି ଅଧ୍ୟାୟରେ କୁଇ ଆଦିବାସୀ ଗାଁ ଉର୍ଲାଯୋଡ଼ି।
ବସିକି ପାଠ ପଢ଼ଉଛନ୍ତି ବୁଝିଲେ, ପିଲାମାନେ ଆଗକୁ ପଳେଇ ଯାଉଛନ୍ତି, ସେମାନେ ଚାକିରି ପାଉଛନ୍ତି। ତ ଆମେ ତ ଏଠି ତ ଆମର ସେ ସୁବିଧା ନାହିଁ, କିନ୍ତୁ ଆମର ଗଣି ଭାଇ ଅଛନ୍ତି, ରେଶମା ଅଛନ୍ତି, ହେଲା, ଏମାନେ ସାହାଯ୍ୟ ସହଯୋଗ କରୁଛନ୍ତି।